ଫାର୍ଷ୍ଟ କ୍ଲାସ୍ କ୍ୟାରିୟର, କିଏ ସିବିଏସ୍ଇ ଟପ୍ପର ଆଉ କିଏ ଗର୍ଭବତୀ। ଏଥରର ଗାଁ ଭୋଟରେ ଏଭଳି କିଛି ପ୍ରାର୍ଥୀ କରୁଛନ୍ତି ଭାଗ୍ୟ ପରୀକ୍ଷା। ପେଶାକୁ ପର କରି ବାଛିଛନ୍ତି ଜନସେବାକୁ। ପାର୍ଥସାରଥୀ ମହାପାତ୍ର, ବୟସ ମାତ୍ର 26 ବର୍ଷ। ନିକଟରେ ଶେଷ କରିଛନ୍ତି ଏମ୍ବିଏ। ଯାଜପୁର ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 4 ପାଇଁ ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଶିକ୍ଷିତ ଲୋକ ରାଜନୀତିକୁ ଆସିବା ଜରୁରୀ ବୋଲି ଅନୁଭବ କରି ରାଜନୀତିକୁ ଓହ୍ଲାଇଛନ୍ତି ପାର୍ଥ। ସେପଟେ ଅସ୍ତରଙ୍ଗ କେନ୍ଦ୍ରାପଟି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 2018 ପଞ୍ଜାବ ବୋର୍ଡର ସିବିଏସ୍ଇ ଟପ୍ପର ରୁବି ବେହେରା। ବେସରକାରୀ ସ୍କୁଲରେ ଶିକ୍ଷକତା କରୁଥିବା ରୁବି ପଞ୍ଚାୟତ ବିକାଶର ସ୍ୱପ୍ନ ଦେଖିଛନ୍ତି।
ଏଜୁକେସନ୍ ସବୁ ଜାଗାରେ ଦରକାର, ସବୁ ଜାଗାରେ ଆବଶ୍ୟକ। ରାଜନୀତି ଫିଲ୍ଡରେ ଯଦି ଗୋଟେ ଏଜୁକେଟେଡ଼ ପିଲା ରହିବ, ତ ତାର କାର୍ଯ୍ୟଶୈଳୀ, ତାର ମାନସିକତା ସମ୍ପୂର୍ଣ୍ଣ ଭିନ୍ନ ରହିବ। ସେ ନିଶ୍ଚିତ ଲୋକମାନଙ୍କ ପାଇଁ କାମ କରିବ। ମୁଁ ମଧ୍ୟ ନିଶ୍ଚିତ ଲୋକମାନଙ୍କ ପାଇଁ କାମ କରିବି। ମୋର ଏତିକି ଆଶା, ଭରସା, ବିଶ୍ୱାସ।
ଗୋଟେ ଟିଚର ହିସାବରେ ମୁଁ ଜାଣିଛି ଗୋଟେ ଲୋକର ଅସୁବିଧା କ'ଣ, କେମିତି ସେ ଫ୍ୟାସିଲିଟି ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଛି କେମିତି ପାଇପାରିବ, ସେଇଟା ମୁଁ ଅନୁଭବ କଲି। ଏଇଠି ଆସିକି ଯେତେବେଳେ ମୁଁ ଦେଖିଲି ଲୋକମାନଙ୍କର ଏଇ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ତାଙ୍କ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ, ତାଙ୍କ ପେନ୍କୁ କିଛି ମାତ୍ରାରେ କମେଇବା ପାଇଁ ହିଁ ମୁଁ ରାଜନୀତିକି ଆସିଛି।
କୋରାପୁଟ ଜିଲ୍ଲା କୋଟପାଡ଼ ଜୋନ୍ 2ରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଭରିଛନ୍ତି ଜଣେ ଗର୍ଭବତୀ। ସନ୍ତାନ ପାଇଁ ଜଣେ ମାର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗାଁ ପାଇଁ ଭଲ ନେତୃତ୍ୱ ବି ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ ପୁଷ୍ପାଞ୍ଜଳି ମାଝୀ। ସେପଟେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପଣ ନାତୁଣୀ ବୋହୂ ସନାଇ ନାୟକ ବୈପାରିଗୁଡ଼ା ଜିଲ୍ଲା ପରିଷଦ ଜୋନ୍ 2ରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଭଦ୍ରକ ମଙ୍ଗଳପୁରରେ ଦିବ୍ୟାଙ୍ଗ ପ୍ରାର୍ଥୀ ବୁଝିବେ ଲୋକଙ୍କ ସୁଖ ଦୁଃଖ। ଏହି ମହତ୍ ଉଦ୍ଦେଶ୍ୟ ନେଇ ମଙ୍ଗଳପୁର ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ପରମେଶ୍ୱର ମଳିକ।
ମୁଁ ଏଇ ଗର୍ଭବତୀ ଅବସ୍ଥାରେ ବି ମୁଁ ରାଜନୀତିକୁ ଓହ୍ଲେଇଛି, ଆସିଛି ଯେ ଲୋକଙ୍କର ସେବା କରିବା ପାଇଁ। ମୋର ଏଇଟା ଯେତିକି ମୋ ପାଇଁ ଜରୁରୀ, ଲୋକଙ୍କର ସେବା କରିବା ପାଇଁ ବି ମୋ ପାଇଁ ଜରୁରୀ।
ଗାଁରେ ବହୁତ ସମସ୍ୟା ରହିଛି। ତେଣୁ ମୁଁ ଶହୀଦ ଲକ୍ଷ୍ମଣ ନାୟକ ପରିବାରରୁ ଯେମିତିକି ଆମ ଗାଁ ଉନ୍ନତି ହେବ, ସେଥିପାଇଁ ମୁଁ ଜିଲ୍ଲା ପରିଷଦରେ ପକେଇଛି।
ଦିବ୍ୟାଙ୍ଗ ହେଲେ ବି ମୁଁ ସେ ପାଇଁ କିଛି ଦୁଃଖିତ ନାହିଁ। ଏ ଗରିବ ଗୁରୁବା ଲୋକଙ୍କର ଅନେକ ଜିନିଷ ହେଇପାରୁନାହିଁ। ମୁଁ ଆଗେଇ ଆସିଛି ଏ ଗରିବ ଗୁରୁବାଙ୍କ ସେବା କରିବା, ସ୍ତ୍ରୀ ଲୋକଙ୍କର ସେବା କରିବା, ବୁଢ଼ୀମାନଙ୍କର ସେବା କରିବା। ପ୍ରତ୍ୟେକ ୱାର୍ଡ଼ ମୋ ୱାର୍ଡ଼ ପାଇଁ କହୁଛି।
ଏଥର ପଞ୍ଚାୟତ ରଣାଙ୍ଗନରେ ନୂଆ ପୁରୁଣା ମୁହଁଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏ ମଧ୍ୟରେ କାହାକୁ ଭରସା କରିବେ ଭୋଟର? କିଏ ମାରିବ ବାଜି, ନିର୍ବାଚନ ପରେ ହେବ ସ୍ପଷ୍ଟ। Bureau report, Nandighosh TV.